ପାଣି ପାଇଁ ରାସ୍ତା ଅବରୋଧ। କପ୍ତିପଦା ଶରତ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ଲୋକ। ଆଜି ସକାଳୁ ସକାଳୁ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଲାବଣ୍ୟ ଦେଇପୁର ପଞ୍ଚାୟତ ମାହାରସାହିର ମହିଳାମାନେ ଗରା ମାଠିଆ ଧରି ରାସ୍ତା ଅବରୋଧ କରିଛନ୍ତି। ବିଡିଓ ଘଟଣାସ୍ଥଳରେ ପହଞ୍ଚି ପାଣି ପହଞ୍ଚାଇବା ନେଇ ପଦକ୍ଷେପ ନ ନେବା ଯାଏଁ ଧାରଣାରୁ ହଟିବେ ନାହିଁ ବୋଲି କହିଛନ୍ତି। ସେପଟେ ଠାକୁରମୁଣ୍ଡା ଅଞ୍ଚଳରୁ ଆସୁଥିବା ଗାଡ଼ିଗୁଡ଼ିକ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଠିଆ ହେବା ସହ ସେହିପରି ବାରିପଦା ଅଞ୍ଚଳରୁ ମଧ୍ୟ ଠାକୁରମୁଣ୍ଡା ଯାଉଥିବା ଗାଡ଼ିଗୁଡ଼ିକ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ରହିଛି।
ଆମର ପାଣି ନାହିଁ, ପାଣିର ସର୍ଟ ହେଉଛି, ସେଇଥିପାଇଁ ବସିଛୁ।
କୋଉଠି, କୋଉ ଜାଗା କୁହନ୍ତୁ?
ମହାରାଜ ସାହି 10 ନମ୍ବର ୱାର୍ଡ଼ରୁ। ଆଉ
କ'ଣ କହିବ ସରକାରଙ୍କୁ, କ'ଣ ଜଣାଉଛ?
ସରକାରଙ୍କୁ ଆମର ଏତିକି ଦାବି କି ଆମକୁ ପାଣି ଯୋଗାଇ ଦିଅନ୍ତୁ, ସମସ୍ତଙ୍କ ପାଇଁ ସୁବିଧା କରିଦିଅନ୍ତୁ।
ଆମ ଗାଁରେ ପାଣି ନାହିଁ ବିଲକୁଲ। ଆଉ ଭୋଟ ବେଳେ ତ ସରପଞ୍ଚ ଧାଇଁ ଆସିବ, MP ଧାଇଁ ଆସିବ, MLA ଧାଇଁ ଆସିବ। ଏଇନା ସକାଳୁଠୁ ଆମେ ବସିଛୁ 6ଟାରୁ, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ବର୍ତ୍ତମାନ କେହି ଆସିନାହାନ୍ତି?
ନା, ଆସିନାହାନ୍ତି।